ଓମ୍ ଶାନ୍ତି। ଆଜିର ପ୍ରାତଃ ମୁରଲୀ 5/2/2020, ବାପଦାଦା ମଧୁବନ। ମଧୁର ସନ୍ତାନଗଣ, ଯଦି ସମ୍ମାନର ସହିତ ପାସ୍ କରିବାକୁ ଚାହୁଁଛ, ତେବେ ବୁଦ୍ଧି ଯୋଗ ଟିକିଏ ବି କୁଆଡ଼େ ନ ଯାଉ। ଏକମାତ୍ର ବାବାଙ୍କର ହିଁ ସ୍ମୃତି ରହୁ। ଦେହକୁ ମନେ ପକାଉଥିବା ପିଲାମାନେ ଉଚ୍ଚ ପଦ ପାଇପାରିବେ ନାହିଁ। ପ୍ରଶ୍ନ, ସବୁଠାରୁ ଉଚ୍ଚ ଲକ୍ଷ୍ୟ କ'ଣ? ଉତ୍ତର, ଆତ୍ମା ଜୀବିତ ଅବସ୍ଥାରେ ଥାଇ ମଧ୍ୟ ପୁରୁଣା ଦୁନିଆରୁ ମରି ଏକମାତ୍ର ବାବାଙ୍କର ହେବା ଏବଂ ଅନ୍ୟ କେହି ବି ମନେ ନ ପଡ଼ିବା, ଦେହ ଅଭିମାନ ବିଲକୁଲ ସମାପ୍ତ ହୋଇଯିବା, ଏହା ହିଁ ହେଉଛି ସବୁଠାରୁ ଉଚ୍ଚ ଲକ୍ଷ୍ୟ। ନିରନ୍ତର ଦେହି ଅଭିମାନୀ ଅବସ୍ଥା ରହିବା, ଏହା ହେଉଛି ବହୁତ ଉଚ୍ଚ ଲକ୍ଷ୍ୟ। ଏହାଦ୍ୱାରା ହିଁ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବ। ଓମ୍ ଶାନ୍ତି। ବାବା ପ୍ରଥମେ ପ୍ରଥମେ ଜ୍ଞାନର ସାଗର ଅଟନ୍ତି। ଯଦି ସନ୍ତାନମାନଙ୍କ ଭିତରେ ଅଳ୍ପ କିଛି ମଧ୍ୟ ଜ୍ଞାନ ଅଛି, ତେବେ ମଧ୍ୟ ବହୁତ ଉଚ୍ଚ ପଦ ପ୍ରାପ୍ତ କରୁଛନ୍ତି। ସନ୍ତାନମାନେ ଜାଣିଛନ୍ତି ଯେ ବର୍ତ୍ତମାନ ଏହି ସଙ୍ଗମ ସମୟରେ ଆମେ ନିଶ୍ଚିତ ଭାବରେ ଚୈତନ୍ୟ ଦିଲୱାଡ଼ା ମନ୍ଦିରର ସଦସ୍ୟ ଅଟୁ। ତାହା ହେଉଛି ଜଡ଼ ଦିଲୱାଡ଼ା ମନ୍ଦିର ଏବଂ ଏହା ହେଉଛି ଚୈତନ୍ୟ ଦିଲୱାଡ଼ା। ଏହା ମଧ୍ୟ ଆଶ୍ଚର୍ଯ୍ୟଜନକ ଅଟେ ନା? ଯେଉଁଠି ଜଡ଼ ସ୍ମୃତି ସବୁ ଅଛି, ସେହିଠାରେ ହିଁ ତୁମେ ଚୈତନ୍ୟରେ ବସିଛ। କିନ୍ତୁ ମନୁଷ୍ୟ କିଛି ବୁଝି ହେଲେ ବି ବୁଝି ନାହାନ୍ତି। ଆଗକୁ ଗଲେ ବୁଝିବେ ଯେ ଏହା ପ୍ରକୃତରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଅଟେ। ଏଠାରେ ଭଗବାନ ପାଠ ପଢ଼ାଉଛନ୍ତି। ଏହାଠାରୁ ବଡ଼ ୟୁନିଭର୍ସିଟି ଅନ୍ୟ କେହି ହୋଇପାରିବ ନାହିଁ। ଏବଂ ଏକଥା ମଧ୍ୟ ବୁଝିପାରିବେ ଯେ ଇଏ ବାସ୍ତବରେ ଚୈତନ୍ୟ ଦିଲୱାଡ଼ା ମନ୍ଦିର ଅଟେ। ଏହି ଦିଲୱାଡ଼ା ମନ୍ଦିର ତୁମର ଅବିକଳ ସ୍ମୃତି ଅଟେ। ଉପରେ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀମାନଙ୍କର ନମୁନା ରହିଛି। ତଳେ ଆଦିଦେବ, ଆଦିଦେବୀ ଏବଂ ସନ୍ତାନମାନେ ତପସ୍ୟାରେ ବସିଛନ୍ତି। ତାଙ୍କର ନାମ ହେଉଛି ବ୍ରହ୍ମା। ସରସ୍ୱତୀ ହେଉଛନ୍ତି ବ୍ରହ୍ମାଙ୍କର କନ୍ୟା। ପ୍ରଜାପିତା ବ୍ରହ୍ମା ଯେହେତୁ ଅଛନ୍ତି, ତେଣୁ ନିଶ୍ଚୟ ଗୋପ ଗୋପୀମାନେ ମଧ୍ୟ ଥିବେ ନା? ତାହା ହେଉଛି ଜଡ଼ ଚିତ୍ର। ଯେଉଁଠାରେ ଏଠାକୁ ଆସି ଅଭିନୟ କରିଯାଇଛନ୍ତି, ଯେଉଁମାନେ ଏଠାକୁ ଆସି ଅଭିନୟ କରିଯାଇଛନ୍ତି, ତାଙ୍କର ପୁଣି ଚିତ୍ର ତିଆରି ହୋଇଛି। ଯଦି କେହି ମୃତ୍ୟୁବରଣ କରୁଛନ୍ତି, ତେବେ ତୁରନ୍ତ ତାଙ୍କର ଚିତ୍ର ତିଆରି କରିଦେଉଛନ୍ତି। ତାଙ୍କର ପୋଜିସନ୍, ଜୀବନ କାହାଣୀ ବିଷୟରେ କିଛି ବି ଜଣା ନାହିଁ। ଯଦି ଆକ୍ୟୁପେସନ୍ ଲେଖା ନଥିବ, ତେବେ ସେହି ଚିତ୍ର କୌଣସି କାମର ନୁହେଁ। ଯଦି ଆକୁପେସନ୍ ଜଣାଥିବ, ଅମୁକ ଏଇ ଏଇ କର୍ତ୍ତବ୍ୟ କରିଛନ୍ତି, ତେବେ ଯେଉଁ ଦେବତାଙ୍କର ମନ୍ଦିର ଅଛି, ତାଙ୍କର ଆକୁପେସନ୍, ବାୟୋଗ୍ରାଫି କାହାକୁ ଜଣା ନାହିଁ। ଉଚ୍ଚରୁ ଉଚ୍ଚ ଶିବବାବାଙ୍କୁ କେହି ମଧ୍ୟ ଜାଣିନାହାନ୍ତି। ଏବେ ତୁମେମାନେ ସମସ୍ତଙ୍କର ବାୟୋଗ୍ରାଫି ଅର୍ଥାତ୍ ଜୀବନ କାହାଣୀକୁ ଜାଣୁଛ। ମୁଖ୍ୟ ମୁଖ୍ୟ କିଏ, ଯେଉଁମାନେ ଏଠାକୁ ଆସି ପାଠ କରି ଯାଇଛନ୍ତି, ଯାହାଙ୍କୁ ପୂଜା କରୁଛ। ଉଚ୍ଚରୁ ଉଚ୍ଚ ହେଉଛନ୍ତି ଭଗବାନ। ଶିବରାତ୍ରି ପାଳନ କରୁଛନ୍ତି, ତେଣୁ ନିଶ୍ଚୟ ତାଙ୍କର ଅବତରଣ ହୋଇଛି। କିନ୍ତୁ କେବେ ହେଲା, ସେ କ'ଣ ଆସି କରିଲେ, ଏକଥା କାହାକୁ ଜଣା ନାହିଁ। ଶିବଙ୍କ ସାଥିରେ ବ୍ରହ୍ମା, ଆଦିଦେବ ଏବଂ ଆଦିଦେବୀ ଅଛନ୍ତି। ତେବେ ସେମାନେ କିଏ? ଏତେ ଭୁଜା କାହିଁକି ଦେଉଛନ୍ତି? କାହିଁକି ନା ଆତ୍ମାମାନଙ୍କର ସଂଖ୍ୟା ବୃଦ୍ଧି ହୋଇଥାଏ। ପ୍ରଜାପିତା ବ୍ରହ୍ମାଙ୍କଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ କେତେ ବୃଦ୍ଧି ହେଉଛି। ବ୍ରହ୍ମାଙ୍କ ପାଇଁ ହିଁ କହୁଛନ୍ତି 100 ଭୁଜା, 1000 ଭୁଜାଧାରୀ। ବିଷ୍ଣୁ ବା ଶଙ୍କରଙ୍କ ପାଇଁ ଏତେ ଭୁଜା କହିବେ ନାହିଁ। ବ୍ରହ୍ମାଙ୍କ ପାଇଁ କାହିଁକି କହୁଛନ୍ତି? ଏହା ପ୍ରଜାପିତା ବ୍ରହ୍ମାଙ୍କର ହିଁ ସମସ୍ତ ବଂଶାବଳୀ ଅଟେ। ଏହା କୌଣସି ଭୁଜାର କଥା ନୁହେଁ। ଯଦିଓ ସେମାନେ କହୁଛନ୍ତି 1000 ଭୁଜାବାଲା ବ୍ରହ୍ମା, କିନ୍ତୁ ଅର୍ଥ କିଛି ବି ବୁଝିନାହାନ୍ତି। ଏବେ ତୁମେ ବାସ୍ତବରେ ଦେଖ ବ୍ରହ୍ମାଙ୍କର କେତେ ଭୁଜା ଅଛି। ଇଏ ହେଉଛି ବେହଦର ଭୁଜା। ପ୍ରଜାପିତା ବ୍ରହ୍ମାଙ୍କୁ ସମସ୍ତେ ମାନୁଛନ୍ତି, କିନ୍ତୁ ଆକ୍ୟୁପେସନ୍ ଜାଣିନାହାନ୍ତି। ଆତ୍ମାର ଭୁଜା ନାହିଁ, କିନ୍ତୁ ଭୁଜା ଶରୀରର ଅଛି। ଏତେ କୋଟି କୋଟି ଆତ୍ମା ଅଛନ୍ତି, ତେଣୁ ତାଙ୍କର ଭୁଜା କେତେ ହେଲା? କିନ୍ତୁ ପ୍ରଥମେ ଯେବେ କିଏ ଭଲ ଭାବରେ ଜ୍ଞାନ ବୁଝିଯିବ, ତେବେ ପରେ ଏହି କଥା ଶୁଣାଇବ। ପ୍ରଥମ ଏବଂ ମୁଖ୍ୟ କଥା ହେଲା, ବାବା କହୁଛନ୍ତି ମୋତେ ମନେ ପକାଅ ଏବଂ ବର୍ଷାକୁ ମନେ ପକାଅ। ଜ୍ଞାନର ସାଗରଙ୍କର ମଧ୍ୟ ଗାୟନ ରହିଛି। ବାବା କେତେ ଅଥାହ ପଏଣ୍ଟ ଶୁଣାଉଛନ୍ତି, ଏତେ ସବୁ ପଏଣ୍ଟସ୍ ମନେ ରଖିପାରିବ ନାହିଁ। କେବଳ ତନ୍ତ ଅର୍ଥାତ୍ ସାର ବୁଦ୍ଧିରେ ରହିଯାଉଛି। ବାବା କହୁଛନ୍ତି ଏହା ମଧ୍ୟ ସବୁ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ଏବେ ପୁଣି ତୁମକୁ ପୂଜାରୀରୁ ପୂଜ୍ୟ ମୁଁ କରୁଛି। ତେଣୁ ବାବାଙ୍କ ବ୍ୟତୀତ ଅନ୍ୟ କୌଣସି ଦେହଧାରୀଙ୍କୁ ମନେ ପକାଇବା ଉଚିତ ନୁହେଁ। ଆତ୍ମା ଯେବେ ପାବନ ହୋଇଯିବ, ତେବେ ଶରୀର ମଧ୍ୟ ପାବନ ମିଳିବ। ବର୍ତ୍ତମାନ ଏହି ଶରୀର ପବିତ୍ର ନୁହେଁ। ପ୍ରଥମେ ଆତ୍ମା ଯେତେବେଳେ ସତୋ ପ୍ରଧାନରୁ ସତ୍ୱ, ରଜୋ, ତମରେ ଆସୁଛି, ତେବେ ଶରୀର ମଧ୍ୟ ସେହି ଅନୁସାରେ ମିଳୁଛି। ବର୍ତ୍ତମାନ ତୁମର ଆତ୍ମା ପାବନ ହୋଇ ଚାଲିବ, ମାତ୍ର ଶରୀର ଏବେ ପାବନ ହେବ ନାହିଁ। ଏହା ସବୁ ବୁଝିବାର କଥା। ଏହି ପଏଣ୍ଟସ୍ ମଧ୍ୟ ତାଙ୍କର ବୁଦ୍ଧିରେ ରହିବ। ଯିଏ ଭଲ ଭାବରେ ବୁଝି ଅନ୍ୟମାନଙ୍କୁ ବୁଝାଇବ। ଆତ୍ମାକୁ ସତୋ ପ୍ରଧାନ ହେବାକୁ ପଡ଼ିବ। ବାବାଙ୍କୁ ମନେ ପକାଇବାରେ ହିଁ ବହୁତ ପରିଶ୍ରମ ରହିଛି। କାହା କାହାକୁ ତ ବାବାଙ୍କର ସ୍ମୃତି ଟିକିଏ ବି ରହୁନାହିଁ। ଯଦି ପାସ୍ ୱିଥ୍ ଅନର୍ ହେବା ପାଇଁ ଚାହୁଁଛ, ତେବେ ବୁଦ୍ଧି ଯୋଗ ଟିକିଏ ବି କେଉଁଠି ହେଲେ ଭ୍ରମିତ କର ନାହିଁ। ଏକମାତ୍ର ବାବାଙ୍କର ହିଁ ସ୍ମୃତି ରହିବା ଦରକାର। କିନ୍ତୁ ପିଲାମାନଙ୍କର ବୁଦ୍ଧି ଯୋଗ ଏଣେ ତେଣେ ଘୁରି ଚାଲୁଛି। ଯେତେ ବହୁତଙ୍କୁ ନିଜ ସମାନ କରିବେ, ସେତେ ଉଚ୍ଚ ପଦ ମିଳିବ। ଯେଉଁମାନେ ଦେହକୁ ମନେ ପକାଇଥାନ୍ତି, ସେମାନେ କେବେ ଉଚ୍ଚ ପଦ ପାଇପାରିବେ ନାହିଁ। ଏଠାରେ ପାସ୍ ୱିଥ୍ ଅନର୍ ଅର୍ଥାତ୍ ସମ୍ମାନର ସହିତ ପାସ୍ ହେବାକୁ ପଡ଼ିବ। ପରିଶ୍ରମ ବିନା ପଦ କିପରି ମିଳିବ? ଦେହର ସ୍ମୃତିରେ ରହିଲା ବାଲା ତ କେହି ପୁରୁଷାର୍ଥ କରିପାରିବେ ନାହିଁ। ବାବା କହୁଛନ୍ତି, ଯେଉଁମାନେ ପୁରୁଷାର୍ଥ କରୁଛନ୍ତି ସେମାନଙ୍କୁ ଅନୁସରଣ କର। ବ୍ରହ୍ମା ବାବା ମଧ୍ୟ ପୁରୁଷାର୍ଥୀ ଅଟନ୍ତି ନା? ବାବା କହୁଛନ୍ତି, ଯେଉଁମାନେ ପୁରୁଷାର୍ଥ କରୁଛନ୍ତି ସେମାନଙ୍କୁ ହିଁ ଅନୁକରଣ କର। ଇଏ ବଡ଼ ବିଚିତ୍ର ଜ୍ଞାନ ଅଟେ। ଦୁନିଆରେ କାହାକୁ ମଧ୍ୟ ଏକଥା ଜଣା ନାହିଁ। କାହାର ମଧ୍ୟ ବୁଦ୍ଧିରେ ଆସିବ ନାହିଁ ଯେ ଆତ୍ମାର ପରିବର୍ତ୍ତନ କେମିତି ହୋଇଥାଏ। ଏସବୁ ଗୁପ୍ତ ପରିଶ୍ରମର କଥା ଅଟେ। ବାବା ମଧ୍ୟ ଗୁପ୍ତ। ଶିବ ବାବାଙ୍କର ଭଣ୍ଡାରରେ ତୁମେ ସେବା କରୁଛ। ଯଦି ସେବା କରିବ ନାହିଁ, ତେବେ ପାଇ ପଇସାର ପଦ ପାଇବ। ତୁମେମାନେ ବାବାଙ୍କ ପାଖକୁ ସେବା ପାଇଁ ଆସିଛ। ଯଦି ସେବା ନ କରିବ, ତେବେ କ'ଣ ପଦ ମିଳିବ? ବର୍ତ୍ତମାନ ରାଜଧାନୀ ସ୍ଥାପନା ହେଉଛି। ସେଠାରେ ଦାସ ଦାସୀ ମଧ୍ୟ ରହିବେ। ଏବେ ତୁମେ ରାବଣ ଉପରେ ବିଜୟ ପ୍ରାପ୍ତ କରୁଛ। ବାକି ଏଠାରେ ଲଢ଼ାଇ ଇତ୍ୟାଦିର କଥା ନାହିଁ। ଏଠାରେ ସମସ୍ତଙ୍କୁ ବୁଝାଯାଉଛି ଯେ ଏହା କେତେ ଗୁପ୍ତ କଥା। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, କୌଣସି ଦେହଧାରୀ ସହିତ ମୋହ ରଖିବାର ନାହିଁ। ଶରୀରକୁ ମଧ୍ୟ ମନେ ପକାଇବା ଭୂତମାନଙ୍କୁ ମନେ ପକାଇବାର ସହିତ ସମାନ। ସେଥିପାଇଁ କାହାର ନାମ ରୂପରେ ପ୍ରଭାବିତ ହେବାର ନାହିଁ। ନିଜର ଦେହକୁ ମଧ୍ୟ ଭୁଲିବାକୁ ହେବ। 2 ନମ୍ବର, ଭବିଷ୍ୟତ ପାଇଁ ଅବିନାଶୀ ରୋଜଗାର ଜମା କରିବାକୁ ହେବ। ଜ୍ଞାନବାନ ହୋଇ ଜ୍ଞାନର ପଏଣ୍ଟ ଗୁଡ଼ିକୁ ବୁଦ୍ଧିରେ ଧାରଣ କରିବାକୁ ହେବ। ଯାହା ସବୁ ବାବା ବୁଝାଉଛନ୍ତି ସେଗୁଡ଼ିକୁ ବୁଝି ଅନ୍ୟମାନଙ୍କୁ ଶୁଣାଇବାକୁ ହେବ। ବରଦାନ, ସଚ୍ଚା ଏବଂ ନିର୍ମଳ ହୃଦୟ ଆଧାରରେ ନମ୍ବର 1 ପଦପ୍ରାପ୍ତ କରୁଥିବା ଦିଲାରାମଙ୍କ ମନପସନ୍ଦ ଆତ୍ମା ହୁଅ। ବିସ୍ତାର, ଦିଲାରାମ ବାବାଙ୍କୁ ସଚ୍ଚା ହୃଦୟବାଲା ପିଲାମାନେ ହିଁ ପସନ୍ଦ। ଦୁନିଆ ହିସାବରେ ବୁଦ୍ଧିମାନ ନ ହୋଇଥିଲେ ମଧ୍ୟ ଯଦି ସଚ୍ଚା ଏବଂ ନିର୍ମଳ ହୃଦୟ ଥିବ, ତେବେ ନମ୍ବର 1 ପଦ ପ୍ରାପ୍ତ କରିପାରିବ। କାହିଁକି ନା ବାବା ତୁମମାନଙ୍କୁ ଏତେ ବିଶାଳ ବୁଦ୍ଧି କରିଦେଇଛନ୍ତି, ଯାହାଦ୍ୱାରା ରଚୟିତା ପିତାଙ୍କୁ ଜାଣିଯିବା ଦ୍ୱାରା ରଚନାର ଆଦି ମଧ୍ୟ ଅନ୍ତର ରହସ୍ୟକୁ ଜାଣିଯାଉଛ। ତେଣୁ ସଚ୍ଚା ଏବଂ ନିର୍ମଳ ହୃଦୟ ଦ୍ୱାରା ହିଁ ନମ୍ବର ମିଳିଥାଏ, ସେବା ଆଧାରରେ ନୁହେଁ। କାରଣ ସଚ୍ଚା ହୃଦୟର ସେବାର ପ୍ରଭାବ ହୃଦୟକୁ ସ୍ପର୍ଶ କରିଥାଏ। ତେଣୁ ବୁଦ୍ଧି ବଳ ଦ୍ୱାରା ସେବା କରୁଥିବା ପିଲାମାନଙ୍କର ନାମ ବିଖ୍ୟାତ ହୋଇଥାଏ, କିନ୍ତୁ ସଚ୍ଚା ହୃଦୟବାନ ପିଲାମାନେ ଆଶୀର୍ବାଦର ପାତ୍ର ହୋଇଯାଆନ୍ତି। ସ୍ଲୋଗାନ, ସମସ୍ତଙ୍କ ପ୍ରତି ଶୁଭ ଚିନ୍ତନ ଏବଂ ଶୁଭକାମନା ରଖିବା ହିଁ ପ୍ରକୃତ ପରୋପକାର। ଓମ୍ ଶାନ୍ତି।